ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମର ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ ନମ୍ବର 2, କେତେକ ଆବଦ୍ଧ ଚିତ୍ର। ଠିକ୍ ଅଛି, ତାହାର ନେକ୍ସଟ ପାର୍ଟ ଦୁଇଟା ଭିଡ଼ିଓ ଆମର ଅଲରେଡ଼ି ଅପଲୋଡ଼ ହୋଇସାରିଛି ଚ୍ୟାନେଲରେ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ଡାଇରେକ୍ଟ, ସେଠାରୁ ମଧ୍ୟ ଚାହିଁଲେ ଦେଖିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ କ'ଣ କରିବେ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଏବଂ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି, ଆଶା କରେ ସମସ୍ତେ ସବସ୍କ୍ରାଇବ୍ କରିସାରିଥିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଥିବେ, କାରଣ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ରହିବ ଆପଣଙ୍କ ପାଖକୁ ଯେମିତି ନୋଟିଫାଏ ହେଇଯିବ। ଏଠି ଦେଖିପାରୁଥିବ ଆମର ଚତୁର୍ଥ ଶ୍ରେଣୀ ଗଣିତ ବହି ପ୍ରତ୍ୟେକଟି ଆମେ ପ୍ଲେଲିଷ୍ଟରେ ମୁଁ ରଖିଦେଇଛି। ପଞ୍ଚମର ମଧ୍ୟ ଠିକ୍ ସେପରି ଭାବେ ଆମର ଗୋଟେ ପ୍ଲେଲିଷ୍ଟ ଅଛି, ସେଠାକୁ ଗଲା ପରେ ଆପଣମାନେ ପାଇପାରିବେ ଡିଟେଲ୍ସ ଭିଡ଼ିଓ ସବୁ। ବୁଝିହେଲା? ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ପିଲାମାନେ, ଆମେ ଗୋଟେ ତ୍ରିଭୁଜ କେମିତି ଅଙ୍କନ କରିବା। ବୁଝିହେଲା? ତ୍ରିଭୁଜର ଅଙ୍କନ ଆମେ କିପରି ଭାବେ କରିବା ଏଇ ଭିଡ଼ିଓରେ ଆମେ ଶିଖିବା। ତ କ'ଣ ହେଇଛି ନା ପିଲାମାନେ, ଏପର୍ଯ୍ୟନ୍ତ ଆମେ କ'ଣ କ'ଣ ଶିଖିଲେ? ଏପର୍ଯ୍ୟନ୍ତ ଆମେ ଶିଖିଲେ କି ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର ପିଲାମାନେ? 3 ପ୍ରକାର। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ହଁ ନା ନାଇଁ? ଏବଂ କୋଣ ଅନୁସାରେ ମଧ୍ୟ, କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର? 3 ପ୍ରକାର। କ'ଣ କ'ଣ କହିଲ ଦେଖି? ବାହୁ ଅନୁଯାୟୀ କ'ଣ କ'ଣ ହେବ ସାର୍? ବାହୁ ଅନୁଯାୟୀ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଆଉ ନମ୍ବର 3ରେ ଅଛି ବିଷମବାହୁ ତ୍ରିଭୁଜ। ଠିକ୍ ସେହିପରି ଭାବେ କୋଣ ଅନୁସାରେ ସାର୍ ସମକୋଣୀ ତ୍ରିଭୁଜ, 2 ନମ୍ବରରେ ଆସିଯାଉଛି ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ, ଏବଂ ନମ୍ବର 3ରେ ଆସିଯାଉଛି କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ସମବାହୁ ତ୍ରିଭୁଜ କହିଲେ କ'ଣ? ଗୋଟେ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ରହିବେ। ସମଦ୍ୱିବାହୁ କହିଲେ ଦୁଇଟି ବାହୁ ସମାନ ରହିବେ, ଗୋଟେ ଅଲଗା ରହିବ। ବିଷମ ବାହୁ କହିଲେ ପ୍ରତ୍ୟେକଟି ବାହୁ ଅଲଗା ଅଲଗା ରହିବ, ହଁ ନା ନାଇଁ? ଯଦି ଏଠିରେ 5 ହେଉଛି ତେବେ ଏଠିରେ 5, ପ୍ରତ୍ୟେକଟି 5। ଇଏ ଯଦି 5 ହେବ, ଇଏ 5 ହେଲେ ଇଏ 6 ହେବ, ଆଉ ଏଠିରେ ଇଏ 3 ହେଲେ ଇଏ 4 ହେଲେ ଇଏ 5 ସେଣ୍ଟିମିଟର ହେବ। ସମବାହୁ, ସମଦ୍ୱିବାହୁ, ବିଷମବାହୁ, ଏତିକି ଆମର ଗଲା ବାହୁକୁ ନେଇକି। କୋଣକୁ ନେଇକି ସମକୋଣୀ, ଯେଉଁ ଗୋଟିଏ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ ତାକୁ ଆମେ ସମକୋଣୀ କହିବା, ଆଉ ଯେଉଁଥିରେ ଦୁଇଟି ସୂକ୍ଷ୍ମକୋଣ ରହିବେ। ସୂକ୍ଷ୍ମକୋଣୀ ତ୍ରିଭୁଜରେ କ'ଣ ହେବ? ପ୍ରତ୍ୟେକଟି କୋଣ ସୂକ୍ଷ୍ମକୋଣ ହେବ। ସୂକ୍ଷ୍ମକୋଣ କାହାକୁ କହିବା? 90 ଡିଗ୍ରୀରୁ କମ୍। ଏବଂ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ କୋଣ ରହିବ ସ୍ଥୂଳକୋଣ, ବାକି ଦୁଇଟା ରହିବେ ସୂକ୍ଷ୍ମକୋଣ, ଇଏ ରହିବ ଗୋଟିଏ ସ୍ଥୂଳକୋଣ। ବୁଝିହେଲା? ଏତିକି କ୍ଲିଅର? ତ ଏଠିରେ କିଛି କୋଶ୍ଚିନ୍ ଦେଇଛି, ଆମେ ଦେଖିବା, ପାର୍ଶ୍ୱସ୍ଥ ଚିତ୍ର ଦେଖିକି ଏହାର ଉତ୍ତର ଆମେ ଦେବା। କ'ଣ କହିଛି ପିଲାମାନେ? କ ଖ ଗ ତ୍ରିଭୁଜ ଆମେ ଦେଖୁଛେ, ତ କ ଖ ଗ ତ୍ରିଭୁଜରେ କେତୋଟି ବାହୁ ଅଛି? କେତେ ଇଜି କୋଶ୍ଚିନ୍। ତ୍ରିଭୁଜର 3ଟି ବାହୁ, କେତୋଟି କୋଣ ଅଛି? 3ଟି କୋଣ ଅଛି, 3ଟି କୋଣ ଆମେ ଲେଖିଦେଲେ। ଆଚ୍ଛା, ଶୀର୍ଷବିନ୍ଦୁ କେତେ ଅଛି? ଗୋଟେ, ଦୁଇଟା, ତିନିଟା, ତିନିଟା ଶୀର୍ଷବିନ୍ଦୁ ଅଛି। ତ କ ଖ ଗ ତ୍ରିଭୁଜରେ ଯେକୌଣସି ବାହୁ ଦ୍ୱୟର ଛେଦରେ ତ୍ରିଭୁଜର କେତେ ଗୋଟି ଶୀର୍ଷ ସୃଷ୍ଟି ହେଉଛି? ଯେକୌଣସି ଦୁଇଟି ବାହୁରେ ଗୋଟିଏ ଶୀର୍ଷ ଆମର ସୃଷ୍ଟି ହେଉଛି। ତ ଏଇ ଯେଉଁ ଆମେ ଦେଖିଲେ, ଏଠାରେ ଆମେ କ'ଣ ଜାଣିଲେ କି ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା କେତେ? ବାହୁ ସଂଖ୍ୟା ସଦାସର୍ବଦା 3 ହେଇଥାଏ। କୋଣ ସଂଖ୍ୟା ହେବ ପିଲାମାନେ କେତେ? 3, ଅନ୍ତସ୍ଥ କୋଣ। ଆଉ ଶୀର୍ଷବିନ୍ଦୁ କେତେ? ଶୀର୍ଷବିନ୍ଦୁ ମଧ୍ୟ 3। ବୁଝିହେଲା? ତ ଏତିକି ଏଠାରେ ଆମେ ଜାଣିପାରିଲେ। ତ ନେକ୍ସଟ ଯେଉଁ ଆମେ ମେନ୍ ଟପିକଟା ହେଉଛି ଏଇ ଭିଡ଼ିଓର କି ଦୁଇଟି ବାହୁ ଏବଂ ଅନ୍ତର୍ଗତ କୋଣ ଯଦି ଆମକୁ ଦତ୍ତ ଅଛି ତାହେଲେ ଆମେ କିପରି ଭାବେ ଅଙ୍କନ କରିବା, ବୁଝିଲା, ତ୍ରିଭୁଜଟିଏ। ଆଉ ସେକେଣ୍ଡ ପାର୍ଟରେ କ'ଣ ଅଛି କି କି ଗୋଟିଏ ବାହୁ ଦୁଇଟି କୋଣ ଦତ୍ତ ଥିଲେ ଆମେ ତ୍ରିଭୁଜ କିପରି ଭାବେ ଅଙ୍କନ କରିବା, ତାକୁ ଆମେ ଶିଖିବା ଏଇ ଭିଡ଼ିଓରେ। ଠିକ୍ ଅଛି, ଦେଖ ପିଲାମାନେ, ସର୍ବପ୍ରଥମେ ଆମେ ଯିବା କି ଦୁଇଟି ବାହୁ ଆଉ ଗୋଟିଏ ଅନ୍ତର୍ଗତ କୋଣ ଆମର ଦତ୍ତ ଅଛି, ବୁଝିହେଲା? ଯେମିତିକି ଉପରେ ଦେଖୁଥିବ କୋଶ୍ଚିନ୍ରେ, କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଗର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର, କ ଖର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର ଏବଂ କ କୋଣର ପରିମାଣ ହେଉଛି 60 ଡିଗ୍ରୀ। ତ କେମିତି ଅଙ୍କନ କରିବା? ତ ସର୍ବପ୍ରଥମେ କ'ଣ କରିବା? ଆମକୁ ଦତ୍ତ କ'ଣ କ'ଣ ଅଛି କହିଲେ ଦେଖି ପିଲାମାନେ। ଆମକୁ ଦତ୍ତ କହିଲେ ଯେଉଁ ଡାଟା ଆମକୁ ଦିଆହେଇଛି, ଯେଉଁ ଯେଉଁ ଜିନିଷ ଦିଆହେଇଛି। ଦୁଇଟା ବାହୁ ଦିଆହେଇଛି। ବାହୁ କ ଗର ଦୈର୍ଘ୍ୟ ଆମକୁ ଦେଇଦେଲା 4 ସେମିଟର, ଆଉ କ ଖର ମଧ୍ୟ ଦେଇଦେଇଛି ଆମକୁ 5 ସେଣ୍ଟିମିଟର। କୋଣ କ ଦେଇଦେଇଛି କେତେ ଡିଗ୍ରୀ? 60 ଡିଗ୍ରୀ। ବୁଝିହେଲା? ୟାକୁ ଆମେ କରିବା। ତ କ କୋଣରେ 60 ଡିଗ୍ରୀ ରହୁଛି। ତ ପ୍ରଥମେ ଆମେ କ'ଣ କରିବା? କ ଖ କୁ ଅଙ୍କନ କରିଦେବା, ଯାହାର ହେଉଛି କେତେ? 5 ସେଣ୍ଟିମିଟର ଯାହାର ଲମ୍ବ। ତ ଏଠାରୁ ଆମେ କ'ଣ କରିବା? ସବୁ ନେଇ ଆସିବା, ସ୍କେଲ୍ ନେଇ ଆସିବା, ତା ସହିତ ଗୋଟେ ପ୍ରୋଟ୍ରାକ୍ଟର ନେଇ ଆସିବା। ଦୁଇଟା ଜିନିଷରେ ଆମର ଏବେ କାମ ହେଇଯିବ। ଓକେ, ବୁଝିଲା ପିଲାମାନେ? ପ୍ରୋଟ୍ରାକ୍ଟରକୁ ଟିକେ ସାଇଡ଼ରେ ରଖିଦେବା। ସର୍ବପ୍ରଥମେ ଆମେ 5 ସେଣ୍ଟିମିଟର ବିଶିଷ୍ଟ ଗୋଟେ ଅଙ୍କନ କରିବା। 0ଠୁ ଆରମ୍ଭ କରିକି 5 ଯାଏଁ ମୁଁ ଅଙ୍କନ କରିଦେଲି। ଇଏ ହେଲା 5 ସେଣ୍ଟିମିଟର ବିଶିଷ୍ଟ ଗୋଟେ, 5 ସେଣ୍ଟିମିଟର ବିଶିଷ୍ଟ ଗୋଟେ ରେଖାଖଣ୍ଡ, ଯାହାର ନାଁ ହେଉଛି କ ଖ। ନେକ୍ସଟ ଆମକୁ କ'ଣ କହୁଛି ପିଲାମାନେ? କ କୋଣର ପରିମାଣ ହେଉଛି 60 ଡିଗ୍ରୀ। କ କୋଣର ପରିମାଣ ହେଉଛି 60 ଡିଗ୍ରୀ। ତ ଏଠିରେ ଆମେ 60 ଡିଗ୍ରୀ ଅଙ୍କନ କରିଦେବା, ବୁଝିଲା? ପ୍ରୋଟ୍ରାକ୍ଟର ସାହାଯ୍ୟରେ। କେଉଁଠି ହେବ 60 ଡିଗ୍ରୀ ପିଲାମାନେ? 60 ଡିଗ୍ରୀ ହେଉଛି ଏଇଠି। ଓକେ, ଏଇଠି ଗୋଟେ ବିନ୍ଦୁ ଦେଇଦେଲ, ହଁ ନା ନାଇଁ? ତାପରେ ପୁଣି ସ୍କେଲ୍ ଆଣିକି ତାକୁ ଯୋଡ଼ିଦେବ, ହେଲା? ସ୍କେଲ୍ ସାହାଯ୍ୟରେ ଏଇଠୁ କରୁ ଆରମ୍ଭ କରିକି ଏଇ ବିନ୍ଦୁରେ ଯୋଡ଼ିଦେବ। ଆଉ ସେଇ ବିନ୍ଦୁର ନାଁ ଆମେ କ'ଣ ଦେବା? ସେଇ ବିନ୍ଦୁର ନାଁ ଆମେ ଦେବା ଗ। ଓକେ, ତ ଏଇଠି ମୁଁ ଯୋଡ଼ିଦେଲି ଏଇ ଦୁଇଟାକୁ, ବୁଝିହେଲା? ଦେଖ ପିଲାମାନେ, କରୁ ଆମେ ଷ୍ଟାର୍ଟ କରିକି ଏଠିରେ ବିନ୍ଦୁ ନେଇକି 4 ସେଣ୍ଟିମିଟର ବିଶେଷ କରିଦେଲେ। ତ ଏହାର ନାଁ ଦେଇଦେଲେ ଆମେ ଗ, ବୁଝିଲା? ଏବେ ଯେଉଁ ଏଇ ଗ ବିନ୍ଦୁ ରହିଲା ଏବଂ ଖ ବିନ୍ଦୁ ରହିଲା, ୟାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଠିକ୍ ଅଛି, ସ୍କେଲ୍ ସାହାଯ୍ୟରେ ୟାକୁ ଯୋଡ଼ିଦେବା। ସ୍କେଲ୍ ନେବା, ଏଠାରୁ ଆମେ ନେଇକି ଏଠାରେ ଜଏଣ୍ଟ କରିଦେବା। ତା ସହିତ ଗ ସହିତ ଖଠୁ ଆରମ୍ଭ କରିକି ଗରେ ଆମେ ନେଇକି ଯୋଡ଼ିଦେବା। ଏଠୁ ନେଇକି ଆମେ ଯୋଡ଼ିଦେଲେ। ତ ଏବେ ଆମେ ତ୍ରିଭୁଜ ପାଇଲେ, ତ୍ରିଭୁଜଟିଏ ପାଇଲେ କି ନାହିଁ? ତ ଏହାର ଇଏ ହେଉଛି 4 ସେମି। ଆମକୁ ଦୁଇଟା ବାହୁ ଦେଇଥିଲା, କ ଗ ରହୁଛି 4 ସେଣ୍ଟିମିଟର, ଏଇଟା ଠିକ୍ ଅଛି। କ ଖ ଦେଇଛି 5 ସେଣ୍ଟିମିଟର, ଠିକ୍ ଅଛି। କୋଣ ଦେଇଛି 60 ଡିଗ୍ରୀ। ତ ଏଠିରେ ଆମେ ଗୋଟେ ତ୍ରିଭୁଜ ପାଇଗଲେ କ'ଣ? କ କୋଣ ହେଉଛି 60 ଡିଗ୍ରୀ ଏବଂ କ ଖ ହେଉଛି 5 ସେଣ୍ଟିମିଟର ଏବଂ କ ଗ ହେଉଛି 4 ସେଣ୍ଟିମିଟର। ଏମିତି ଆମେ ଅଙ୍କନ କରିପାରିବା, ବୁଝିହେଲା? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ବୁଝିବା। ମୁଁ କହିଲି କ କୋଣ 90 ଡିଗ୍ରୀ ଦେଇଛି ତୁମ ପାଇଁ, ବୁଝିଲା? ଏବଂ କ ଖ ଦେଇଛି 6 ସେଣ୍ଟିମିଟର ଏବଂ କ ଗ ଦେଇଛି 4 ସେଣ୍ଟିମିଟର। ଏଇଟା ଅଙ୍କନ କରିକି ଦେଖେଇଲ ପିଲାମାନେ, ଏଇଟାକୁ ଅଙ୍କନ କରିକି ଦେଖାଅ। କରିବା ଅଙ୍କନ। ପ୍ରଥମେ କ'ଣ କରିବା? କ ଖ ଗୋଟିଏ ବାହୁ ନେବା, ଯାହାର ଦୈର୍ଘ୍ୟ ନେବା ଆମେ କେତେ? 6। ଠିକ୍ ଅଛି। ତାହେଲେ ପୁଣି ଆମେ ସ୍କେଲ୍ ଆଣିବା, ପ୍ରୋଟ୍ରାକ୍ଟର ଆଣିବା। ଓକେ, ସ୍କେଲ୍ ସାହାଯ୍ୟରେ ପ୍ରଥମେ ଆମେ 6 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡଟିଏ ନେବା।
ତ 0ରୁ ଆରମ୍ଭ କରିକି ଆମେ 6 ଯାଏଁ ନେଲେ, ଇଏ ହେଇଗଲା ଆମର 6 ସେଣ୍ଟିମିଟର ବିଶିଷ୍ଟ ଗୋଟେ ରେଖାଖଣ୍ଡ। ବୁଝିହେଲା? ତ କ'ଣ କରିବା? ତାର ନାମକରଣ କରିଦେବା। ତାର ନାମକରଣ ଆମେ କରିଦେଲେ କ ଖ, 6 ସେଣ୍ଟିମିଟର ବିଶିଷ୍ଟ ଗୋଟେ ରେଖାଖଣ୍ଡ। ତ କର କୋଣର ପରିମାଣ କେତେ? କ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତ ଏଠିରେ ଡାଇରେକ୍ଟ ଆମେ ରଖିଲେ 0 ପଏଣ୍ଟରେ ଏମିତି ରଖିକି 90 ଡିଗ୍ରୀ ଆମେ ଅଙ୍କନ କରିବା। ତ ପିଲାମାନେ, ଏଠିରେ ମୁଁ ଡାଇରେକ୍ଟ ସ୍କ୍ରିନ୍ରେ କରୁଛି, ତ ସେଥିପାଇଁ ଟିକେ ଟିକେ କ'ଣ ରହୁଛି, ହଲି ଯାଉଛି। ଆମେ ଯଦି ଖାତାରେ କରିବା ଡାଇରେକ୍ଟ ବହୁତ ହି ବଢ଼ିଆ ଭାବରେ ହେବ। ତେଣୁ ଆପଣମାନେ ଯେତେବେଳେ ଖାତାରେ କରିବେ, ଠିକ୍ ଅଛି, ସେଇ ସମୟରେ ବହୁତ ଭଲ ଭାବରେ ହେଇପାରିବ। ତ ଏଠିରେ ଆମେ ମିଶାଇଦେବା ଡାଇରେକ୍ଟ, ଏମିତି ମୁଁ ଉପରକୁ ବଢ଼େଇ ଦେଲି। ଠିକ୍ ଅଛି। ତ ଦେଖିବା କ ଗ କେତେ କହିଛି? 4 ସେଣ୍ଟିମିଟର। ଏଠାରୁ ଆମେ ପିଲାମାନେ କ'ଣ ମାପି ନେବା 4 ସେଣ୍ଟିମିଟର କେଉଁଠି ହେଉଛି। ଏଠାରୁ ଆରମ୍ଭ କରିକି 4 ସେଣ୍ଟିମିଟର ହେଉଛି ପିଲାମାନେ କେଉଁଠି? ସାର୍ ଏଇଠି ହେଉଛି 4 ସେଣ୍ଟିମିଟର। ହେଲା। ତ ଏଠିରେ ବିନ୍ଦୁ ପାଇଗଲେ, ୟାର ନାଁ ଦେଇଦେବା ଆମେ ଗ। ଇଏ ହେଉଛି 4 ସେମି। ଏବେ ଆମେ ଏଇ ବିନ୍ଦୁଠୁ ଆରମ୍ଭ କରିକି ଏଇ ବିନ୍ଦୁକୁ ପୁଣି ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବା। ସ୍କେଲ୍ ସାହାଯ୍ୟରେ ଯୋଗ କରିଦେବା। ଏଠାରୁ ଆମେ ସ୍କେଲ୍ ନେଇକି ଗରୁ ଆରମ୍ଭ କରିକି ଏଠାରେ ଆମେ ଜଏଣ୍ଟ କରିଦେବା ଖ ସହିତ। ବୁଝିଲା? ଉଠିଗଲା ଗ ବିନ୍ଦୁରୁ ଆରମ୍ଭ କରିକି ଖ। ଏପରି ଭାବେ ଏମିତି ଆମେ ସେ ବିନ୍ଦୁ ଯୋଡ଼କୁ ଯୋଡ଼ିଦେବା। ତ ଏବେ ଆମେ ପାଇଗଲେ କ'ଣ? ଏବେ ଆମେ ଏଠିରେ ପାଇଗଲେ କ ଖ ଗ ତ୍ରିଭୁଜ। ତ୍ରିଭୁଜ କ ଖ ଗ ପାଇଗଲେ, ଯାହାର କ କୋଣର ପରିମାଣ ହେଉଛି 90 ଡିଗ୍ରୀ, ଯେଉଁଟାକି ଏଇଠି ଆମେ ପାଇଥିଲେ। କ ଖ ହେଉଛି 6 ସେଣ୍ଟିମିଟର ଏବଂ କ ଗ ହେଉଛି 4 ସେଣ୍ଟିମିଟର। ଏମିତି ଭାବରେ ଆମେ ଅଙ୍କନ କରିବା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝାଉଛି, ବୁଝିଲା? କ କୋଣର ପରିମାଣ ଦେଇଛି ପିଲାମାନେ 45 ଡିଗ୍ରୀ। କ କୋଣର ପରିମାଣ ଦେଇଛି 45 ଡିଗ୍ରୀ ଏବଂ କ ଖ ର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର ଏବଂ ଖ ଗ ର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର। ସ୍କେଲ୍ ପ୍ରୋଟ୍ରାକ୍ଟର ନ ଆଣିକି କେବଳ ରଫ୍ ହିସାବରେ ମୁଁ କରୁଛି, ଦେଖିକି ହିଁ ବୁଝିଯିବ ପିଲାମାନେ। ଦେଖ ମୁଁ କ'ଣ କହିଲି, ଖ କୋଣର 45 ଡିଗ୍ରୀ। ତ କ ଖ ପ୍ରଥମେ ନେଇଯିବା, କ ଖ ଆମେ ନେଇଯିବା କେତେ? 5 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ନେଇଯିବା। ତ ଖରେ ଆମେ ପ୍ରୋଟ୍ରାକ୍ଟର ପକେଇକି ଏଠାରୁ 45 ଡିଗ୍ରୀ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ପକାଇ ସାରିଲା ପରେ 45 ଡିଗ୍ରୀ ଏଇଠିକି ହେବ। ତ ଏଠିରେ ଗୋଟେ ବିନ୍ଦୁ ପାଇଗଲେ ଆମେ, ହଁ ନା ନାଇଁ? ଆଉ ତାପରେ ଏହାକୁ ଜଏଣ୍ଟ କରିଦେବା। ଏବେ ଏଇଠୁ ନେଇକି ଏମିତି ୟାକୁ ଜଏଣ୍ଟ କରିଦେବା। ଆଉ କ'ଣ କରିବା, ସ୍କେଲ୍ରେ ମାପିକି ଏଠାରୁ ସ୍କେଲ୍ ପକେଇକି 3 ସେଣ୍ଟିମିଟର ବିଶିଷ୍ଟ ଗୋଟେ ଚାପର ଆମେ ମାପି ନେବା, ଯାହାର ଇଏ ରହିଗଲା 3 ସେଣ୍ଟିମିଟର। ଏହାର ନାଁ ଦେଇଦେବା ଆମେ ଗ, ଏବଂ କରୁ ଆରମ୍ଭ କରିକି ଗ ସହିତ ମିଶାଇଦେବା। ଇଏ ପାଇଗଲେ ଆମେ ତ୍ରିଭୁଜ କ ଖ ଗ ତ୍ରିଭୁଜ ପାଇଗଲେ, ଯେଉଁଥିରେ ଖ କୋଣ ହେଉଛି 45 ଡିଗ୍ରୀ, କ ଖ ହେଉଛି 5 ସେଣ୍ଟିମିଟର, ଖ ଗ ହେଉଛି 3 ସେଣ୍ଟିମିଟର। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ପିଲାମାନେ କ'ଣ କହିଛି। ଚାଲ, ଏଇଟା ବୁଝି ହେଲା ନା ନାହିଁ? ଯଦି ତୁମକୁ ଦୁଇଟା ବାହୁ ଦେଇଥିବ, ଗୋଟିଏ କୋଣ ଦେଇଥିବ, ଅଙ୍କନ କରିପାରିବ ଏବେ? ଗୋଟିଏ ବାହୁ, ଦୁଇଟା ବାହୁ ଦେଇ ଦେଇଥିବ, ଗୋଟେ କୋଣ ଦେଇ ଦେଇଥିବ, ତ୍ରିଭୁଜ ଅଙ୍କନ ହେଇପାରିବ? ହଁ ସାର୍, ହେଇପାରିବ। ଏବେ ଆମେ ଶିଖିବା ଗୋଟିଏ ବାହୁ ଦେଇକି ଦୁଇଟା କୋଣ ଦେଇଥିବ। ଯଦି ଗୋଟିଏ ବାହୁ ଦେଇକି ଦୁଇଟା କୋଣ ଦେଇଥିବ, ତେବେ ତାକୁ କିପରି ଭାବେ ଅଙ୍କନ କରିବା? ଯେଉଁ ବାହୁଟି ଦତ୍ତ ଥିବ ତାକୁ ଆମେ ତଳେ ଅଙ୍କନ କରିଦେବା। ସପୋଜ 5 ସେଣ୍ଟିମିଟର ଗୋଟେ ବାହୁ ଆମକୁ ଜଣାଅଛି କ ଖ, ହେଲା। ତ କର ପରିମାଣ ଦେଇଛି 60 ଡିଗ୍ରୀ। ଏଠିରେ ପ୍ରୋଟ୍ରାକ୍ଟର ପକାଇକି 60 ଡିଗ୍ରୀ ଅଙ୍କନ କରିକି ଲମ୍ବ କରିଦେବ। ଇଏ ରହୁଛି 60 ଡିଗ୍ରୀ। ଖର ପରିମାଣ ଦେଇଛି 50 ଡିଗ୍ରୀ, ଏମିତି ଅଙ୍କନ କରିଦେବ। ଏଠାରୁ ଇଏ ରହିଗଲା 50 ଡିଗ୍ରୀ। ତ ଇଏ ହେଇଗଲା ଗୋଟେ ତ୍ରିଭୁଜ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ। ଆଉ ଏହାର ଦୈର୍ଘ୍ୟ କେତେ ଦରକାର ନାହିଁ, ଏହାର ଦୈର୍ଘ୍ୟ କେତେ ଦରକାର ନାହିଁ। କେବଳ ଆମେ କ'ଣ କରିବା, ପ୍ରୋଟ୍ରାକ୍ଟର ରଖିବା। ପ୍ରୋଟ୍ରାକ୍ଟରରେ 0 ବିନ୍ଦୁରୁ ଷ୍ଟାର୍ଟ କରିକି ଏଠାରେ ମାପ ପକାଇ ସାରିଲା ପରେ ଯେଉଁଠି ସେମାନେ ଛେଦ ହେଉଛନ୍ତି ସିଏ ଗୋଟେ ତ୍ରିଭୁଜ ତିଆରି।
ତିଆରି ହେଇଯିବ। ଯେମିତିକି 5.2 ଦେଇଛି ବାହୁର ଦୈର୍ଘ୍ୟ, କୋଣର ଦୈର୍ଘ୍ୟ ଦେଇଛି, କ ଦେଇଛି 60 ଏବଂ ଖ ଦେଇଛି 50। କରିକି ଦେଖିବା। ଚାଲ, ପ୍ରଥମେ କ'ଣ କରିବା ଆମେ? ପ୍ରଥମେ ଆଣିବା ଆମେ ସ୍କେଲ୍ ଆଣିବା, ତାପରେ ଆମେ ଆଣିବା ପ୍ରୋଟ୍ରାକ୍ଟର। ହେଲା, ଏଗୁଡ଼ାକୁ ବ୍ୟବହାର କରିକି ଆମେ କେତେ 5.2 କହିଲି ନା, ଏଠାରୁ ଷ୍ଟାର୍ଟ କରିବା 0ରୁ 5.2 ନେଇଗଲି। ଦେଖ, ଏଠାରେ ଲେଖା ଆସୁଛି 5.2। ତ ଇଏ ହେଇଗଲା 5.2 ସେଣ୍ଟିମିଟର, ଯାହାର କ ଖର ଦୈର୍ଘ୍ୟ ଦେଇଦେଇଛି। କର କୋଣ ଦେଇଛି 60 ଡିଗ୍ରୀ ଏବଂ ଖର କୋଣ ଦେଇଛି 50 ଡିଗ୍ରୀ। ଅଙ୍କନ କରିଦେବା। ପ୍ରୋଟ୍ରାକ୍ଟର ନେଇକି ମୁଁ ରଖିଲି ଏଠାରେ। 60 ଡିଗ୍ରୀ ଯେଉଁଠି ହେଉଛି ଗୋଟେ ବିନ୍ଦୁ ଦେଲି। ବିନ୍ଦୁ ଦେଇ ସାରିଲା ପରେ କ'ଣ କରିବି? ସ୍କେଲ୍କୁ ନେଇକି କରୁ ମୁଁ ସେଠାରେ ଆଡ଼୍ କରିଦେବି, ମିଶାଇ ଦେବି। କ ବିନ୍ଦୁରୁ ନେଇକି ଗୋଟିଏ ଗାର ମୁଁ ଟାଣିଦେଲି, ଗୋଟେ ଲମ୍ବା ଗାର ଟାଣିଦେବ, ଠିକ୍ ଅଛି। ଆଉ ଏଠାରେ ଦେଇଛି ଖର କେତେ ଦେଇଛି? ଖର ଦେଇଛି 50। ଏମିତି ମୁଁ ରଖିଲି। ଏଠାରୁ ମୁଁ ନେଇଗଲି କେତେ? 50। ଏଇଠି ହେଉଛି ନା, ବାସ୍ ଗୋଟେ ବିନ୍ଦୁ ନେଇଗଲି ଏଠାରେ 50। ଓକେ, ତାକୁ ନେଇକି ପିଲାମାନେ ପୁଣି କ'ଣ କରିଦେବ? ଏଠାରେ ଯୋଗ କରିଦେବ। ଖରୁ ଏଇ ବିନ୍ଦୁକୁ ନେଇକି ଯୋଗ କରିଦେବ। ଏବେ ଆମେ ପାଇଗଲେ ଗୋଟେ ତ୍ରିଭୁଜ, ଯାହାର କି ଗୋଟିଏ କୋଣ 60 ଡିଗ୍ରୀ, ଯାହାର ଗୋଟିଏ କୋଣ 50 ଡିଗ୍ରୀ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 5.2 ସେଣ୍ଟିମିଟର। ଏଇଠୁ ଆରମ୍ଭ କରିକି ଆମେ ମିଶାଇ ଦେଲେ, ବୁଝିହେଲା? ଇଏ ହେଉଛି ଆମର 60 ଡିଗ୍ରୀ, ଇଏ ହେଉଛି ଆମର 50 ଡିଗ୍ରୀ ଏବଂ ଏହାର 5.2 ସେଣ୍ଟିମିଟର। ତ ଏହାର ନାଁ ଦେଇଦେବା ଆମେ ଗ। ଏଇ ବାହୁ କେତେ ହେଲା ତୁମକୁ କେହି ପଚାରୁନାହାନ୍ତି, ଏଇ ବାହୁ କେତେ ହେଲା ତୁମକୁ କେହି ପଚାରୁନାହାନ୍ତି, ବୁଝିହେଲା? କେବଳ ଆମେ ଯେଉଁ ଗୋଟେ ବାହୁ ଦେଇଛି ତାକୁ ତଳେ ଅଙ୍କନ କରିକି ଯେତିକି କୋଣ କହିଥିବ ପ୍ରୋଟ୍ରାକ୍ଟର ପକେଇକି ସେଇ କୋଣ ଆମେ କରିକି ମିଶାଇ ଦେବା। ଯେତେବେଳେ ଆମେ ପାଇଯିବା କ ଖ ଗ ତ୍ରିଭୁଜ ଆମେ ପାଇଯିବା। ତାପରେ ଅଛି ଆମର ଅଭ୍ୟାସ କାର୍ଯ୍ୟ। ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ୟାକୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ଯଦି ବୁଝେଇଦେବି ପିଲାମାନେ, ତୁମ ପାଖରେ ଯଦି 7 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବାହୁ ଦେଇଛି, ଓକେ, 7 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବାହୁ ଦେଇଛି ଆଉ କହିଲା କ କୋଣର ପରିମାଣ 90 ଡିଗ୍ରୀ, 90 ଡିଗ୍ରୀ ଏବଂ ଖ କୋଣର ପରିମାଣ 45 ଡିଗ୍ରୀ। ତାକୁ କ ଖ ଆମେ ନେଇଗଲେ ଆଉ କ ଖ ଦେଇଛି 7 ସେଣ୍ଟିମିଟର। କରେ 90 ଡିଗ୍ରୀ ମାନେ କ'ଣ? ପୁରା ଏମିତି ସିଧା ରହିବ ନା ନାହିଁ, ପରପେଣ୍ଡିକୁଲାର ପୁରା ରହିବ। ସାର୍, ଇଏ ରହୁଛି 90 ଡିଗ୍ରୀ। ପରେ ଆମେ 45 ଡିଗ୍ରୀ ଅଙ୍କନ କରିବା। 45 ଡିଗ୍ରୀ ପ୍ରୋଟ୍ରାକ୍ଟର ପକାଇ ସାରିଲା ପରେ ସପୋଜ ଏମିତି ହେଲା, ତାକୁ ନେଇକି ମିଶାଇ ଦେବା। ଏହାର 45 ଡିଗ୍ରୀ ଇଏ ହେଲା, ଇଏ ହେଲା 90 ଡିଗ୍ରୀ, ବୁଝିଲା? ଏହାର ନାଁ ଦେଇଦେବା ଗ। ବାସ୍ ସେତିକି। ଗୋଟିଏ ବାହୁ ଦେଇଛି ଆମେ ଅଙ୍କନ କରିଦେଲେ, ଗୋଟିଏ କୋଣ ଆଉ ଗୋଟେ କୋଣ ଆମେ ଅଙ୍କନ କରିଦେଲେ, ଯେଉଁଠି ମିଶୁଛି ପଏଣ୍ଟ ସିଏ ହେଇଗଲା ଥାର୍ଡ଼ ପଏଣ୍ଟ। ବାସ୍ ସେତିକି ହିଁ କଥା। ଆମେ ଯେତେବେଳେ ଅଭ୍ୟାସ କାର୍ଯ୍ୟ କରିବା ସେଠାରେ ପୁଣି ଆମେ ଡିଟେଲ୍ସ ବୁଝିବା। ସବୁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡାଇରେକ୍ଟ ଏଠାରେ କରିବି ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଠିକ୍ ଅଛି। ଦେଖିବ କ୍ଲାସ୍ଟି ବହୁତ ମଜାଦାର ଆସିବ। ତ ସେଇ କ୍ଲାସ୍ଟି ଦେଖିବା ପାଇଁ କ'ଣ କରିବାକୁ ହେବ? ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବାକୁ ହେବ। ବେଲ୍ ଆଇକନ୍ ଯଦି ପ୍ରେସ୍ କରିନ, ପ୍ରେସ୍ କରିବାକୁ ହେବ। ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ ଟିକେ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର ଗୋଟେ ଗୋଟେ କରିଦିଅ, ବୁଝିଲା? ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। Bye, take care, good night.